ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁରୁଣା ପେନସନ୍ ସ୍କିମ୍ ଦାବି ଭିତରେ ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା,ଗଠନ ହେବ କମିଟି। ଓପିଏସ୍ ଲାଗୁ ଦାବିରେ ବିକ୍ଷୋଭ କଲେ ପରିଣାମ ଭୋଗିବ ବୋଲି କେନ୍ଦ୍ରର ସୂଚନା। ଗଣଶିକ୍ଷା ମନ୍ତ୍ରୀଙ୍କୁ ଜବାବ ଦେଲା ଶିକ୍ଷା ମନ୍ତ୍ରାଳୟ। ୟୁଡାଇସ୍ ପ୍ଲସ୍ ରିପୋର୍ଟ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଉତ୍କଳ ଦିବସ ଶନିବାର 1/4/2023 ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମର୍ଣ୍ଣିଂ ସ୍କୁଲ ମନିଟରିଂ କରି ଆକ୍ସନ୍ ନେବା ପାଇଁ ଆସିଲା ଚିଠି। ସରକାରୀ କର୍ମଚାରୀ ଖୁବ୍ ଶୀଘ୍ର ପାଇବେ ମହଙ୍ଗା ଭତ୍ତା। ବର୍ଦ୍ଧିତ ଦରମା ଜାଣନ୍ତୁ, ଏନେଇ ସରକାର କେବେ କରିବେ ଘୋଷଣା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଓପିଏସ୍ ଲାଗୁ ଦାବିରେ ବିକ୍ଷୋଭ କଲେ ପରିଣାମ ଭୋଗିବ ବୋଲି କେନ୍ଦ୍ର। ପୁରୁଣା ପେନସନ୍ ସ୍କିମ୍ ଓପିଏସ୍ ଲାଗୁ ଦାବିରେ ବିଭିନ୍ନ ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କ ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ଏଥିରୁ ଓହରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ନଚେତ୍ ଏହାର ପରିଣାମ କର୍ମଚାରୀଙ୍କୁ ଭୋଗିବାକୁ ପଡ଼ିବ। ମଙ୍ଗଳବାର Joint Forum for Restoration of Old Pension Scheme banner ଅଧୀନରେ National Joint Council of Action ପକ୍ଷରୁ ଜିଲ୍ଲାସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରାଯିବାର ଥିଲା। ଏହି ବିକ୍ଷୋଭରୁ ନିବୃତ୍ତ ରହିବା ପାଇଁ ସୋମବାର କେନ୍ଦ୍ରୀୟ କାର୍ମିକ ପ୍ରଶିକ୍ଷଣ ଡିଓପିଟି ବିଭାଗ ପକ୍ଷରୁ ପ୍ରତି ବିଭାଗକୁ ଅବଗତ କରାଯାଇଛି। ସରକାରୀ କର୍ମଚାରୀମାନେ ବିକ୍ଷୋଭ, ରାଲି ଆଦିରୁ ଅଂଶଗ୍ରହଣ ନକରି ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ବିକ୍ଷୋଭକୁ ବିରୋଧ କରୁଥିବା ବେଳେ ସରକାରୀ କର୍ମଚାରୀ ଉକ୍ତ ନିୟମକୁ ପାଳନ କରିବା ଆବଶ୍ୟକ ବୋଲି ଆପଣଙ୍କର କେନ୍ଦ୍ର ସୂଚନା ଦେଇଛି। ୟୁଡାଇସ୍ ପ୍ଲସ୍ ରିପୋର୍ଟ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଜବାବ ଦେଲା ଶିକ୍ଷା ମନ୍ତ୍ରାଳୟ। ୟୁଡାଇସ୍ ପ୍ଲସ୍ ରିପୋର୍ଟକୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଚୂଡ଼ାନ୍ତ କରିଥାନ୍ତି। ନିଜ ଆଡ଼ୁ ତଥ୍ୟ ରଖିଥାଏ ରାଜ୍ୟ। ୟୁଡାଇସ୍ ପ୍ଲସ୍ ରିପୋର୍ଟ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୁହାଁମୁହିଁ ହୋଇଛନ୍ତି। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ରଖିଥିବା ମନ୍ତବ୍ୟର ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ୟୁଡାଇସ୍ ପ୍ଲସ୍ ରିପୋର୍ଟକୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଚୂଡ଼ାନ୍ତ କରିଥାନ୍ତି। ଏହି ପୋର୍ଟାଲରେ ରାଜ୍ୟଗୁଡ଼ିକ ନିଜ ଆଡ଼ୁ ତଥ୍ୟ ରଖିଥାଏ ବୋଲି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଉଚ୍ଚ ପ୍ରାଥମିକରୁ ଆରମ୍ଭ କରି ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ବହୁ ସଂଖ୍ୟାରେ ଡ୍ରପ୍ ଆଉଟ୍ ହେଉଛି। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏକୀକୃତ ଜିଲ୍ଲା ସୂଚନା ପ୍ରଣାଳୀ ମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ହୋଇଥିଲା। ଏହି ତଥ୍ୟରେ 2021-22 ତଥ୍ୟ ଆଧାରରେ ଓଡ଼ିଶାରେ ମୋଟ 27.3% ସ୍କୁଲ ଡ୍ରପ୍ ଆଉଟ୍ ହାର ଦର୍ଶାଯାଇଥିଲା। ଏ ରିପୋର୍ଟକୁ ନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଖଣ୍ଡନ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ୟୁଡାଇସ୍ ପ୍ଲସ୍ର ରିପୋର୍ଟ ଭରସାଯୋଗ୍ୟ ଏବଂ ବିଶ୍ୱସନୀୟ ନୁହେଁ ବୋଲି ବିଧାନସଭାରେ କହିଥିଲେ, ଯାହାର ଜବାବ ରଖିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ୟୁଡାଇସ୍ ପ୍ଲସ୍ ତଥ୍ୟ କେବଳ ଭରସାଯୋଗ୍ୟ ନୁହେଁ, ବରଂ ଦେଶର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକମାତ୍ର ସର୍ବଭାରତୀୟ ଡାଟାବେସ୍। ୟୁଡାଇସ୍ ପ୍ଲସ୍ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗର ଏକ ସର୍ବବୃହତ ସୂଚନା ପରିଚାଳନା ବ୍ୟବସ୍ଥା। ଏହି ଡାଟାବେସ୍ରେ 14.89 ଲକ୍ଷରୁ ଅଧିକ ବିଦ୍ୟାଳୟ, 95 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଓ 26 କୋଟି 50 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଆପଣଙ୍କର ଗଞ୍ଜାମ ଦେଖିପାରୁଥିବା ଆସିକାରେ ଜଣେ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି। ତ ଧାରଣା ବସିବାର କାରଣ ହେଉଛି ଯେ ବିଓ ଶ୍ରୀ ଭାସ୍କର ଲେକାଙ୍କ ଆକ୍ରୋଶର ଶିକାର ହୋଇ ସମସ୍ୟା ସମାଧାନ ନିମନ୍ତେ ଲଗାତାର ଦରଖାସ୍ତ ଦେବା ସତ୍ତ୍ୱେ କୌଣସି ସମାଧାନ ନ ହେବାରୁ ଧାରଣା ଦେବା ସମ୍ପର୍କରେ। ଏଥିରେ ଆପଣଙ୍କର ଯେଉଁ 10 ବର୍ଷିଆ, 20 ବର୍ଷିଆ, 30 ବର୍ଷିଆ ଏମ୍ଏସ୍ସିପି ଫିକ୍ସେସନ୍ କରାଯାଇଥିଲା, ସେଥିରେ ତାଙ୍କର 20 ବର୍ଷିଆ ଏମ୍ଏସ୍ସିପି ପାଇଁ ଅପସନ୍ ଫର୍ମ ସଠିକ୍ ସମୟରେ ବିଓ ଆସିକାଙ୍କୁ ପ୍ରଦାନ କରିଥିଲେ ମଧ୍ୟ ତାଙ୍କର ଅପସନ୍କୁ ଅଣଦେଖା କରି ଫିକ୍ସେସନ୍ କରାଯାଇଥିବାରୁ ବହୁବାର ମୌଖିକ, ଲିଖିତ ଭାବରେ 19/9, 22/12, 29/12 ବିଓ ଆସିକାଙ୍କୁ ଅନୁରୋଧ କରିଛନ୍ତି। ତାପରେ ବିଓ ଆସିକାଙ୍କ ଜରିଆରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ବ୍ରହ୍ମପୁରଙ୍କ ନିକଟକୁ ମଧ୍ୟ।
ଯେଉଁ ଆପଣଙ୍କର ଆପ୍ଲିକେସନ୍ ଦରଖାସ୍ତ ଜଣାଇଥିଲେ। ପରେ ମଧ୍ୟ 4/3/2023 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବ୍ରହ୍ମପୁରକୁ ଯାଇ ଗ୍ରିଭାନ୍ସରେ ମୋର ଅସୁବିଧା ଲିଖିତ ଜଣାଇଛି। ଅଦ୍ୟାବଧି ମୋତେ କୌଣସି ସୁଫଳ ମିଳିନାହିଁ। କେବଳ ଆଶ୍ୱାସନା, ପ୍ରତାରଣା ଓ ଲାଞ୍ଛିତ ହେବା ସାର ହେଇଛି। ପ୍ରତିଦିନ ବିଓ ଆସିକାଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲିଣି। ତେଣୁ ଅନୁରୋଧ କରି ଆପଣଙ୍କର ଆପ୍ଲିକେସନ୍ ଲେଖିଛନ୍ତି। ଲେବୁଲ୍ 3 ଦରମା ପ୍ରଦାନ କରିବା ବ୍ୟବସ୍ଥା ତଥା ମୋର ଦରଖାସ୍ତ ଉପରେ କୌଣସି ବିଚାର ନ କଲେ ଆସନ୍ତା 24/3/2023 ତାରିଖ ଶୁକ୍ରବାର ଅପରାହ୍ନ 1:30ରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ 3 ଘଣ୍ଟା ପାଇଁ ବିଓ ଆସିକାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଆପଣଙ୍କର ଲେଖିଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ମେମୋ କରିଛନ୍ତି। ଉତ୍କଳ ଦିବସ ଶନିବାର 1/4/2023 ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଆପଣଙ୍କର ଏପ୍ରିଲ ମାସରେ ଆରମ୍ଭ ହେବାକୁ ଯାଉଛି ବୈଠକ। ତାପରେ ଦେଖନ୍ତୁ, କେଉଁଝରରୁ ଡିପିସି ଆପଣଙ୍କର ଲେଟର କରିଛନ୍ତି ମର୍ଣ୍ଣିଂ ସ୍କୁଲ ମନିଟର କରିବା ପାଇଁ ସିଆର୍ସିସି, ଏବିଓ, ବିଓ ମାନଙ୍କୁ ଏବଂ ଯେଉଁମାନେ ବିଫୋର ଟାଇମ୍ରେ ସ୍କୁଲ ଛୁଟି କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଚିଠି କରିଛନ୍ତି। ତାପରେ ସେଭେନ୍ଥ ପେ କମିଶନ, ଯେଉଁ ସରକାରୀ କର୍ମଚାରୀ ଖୁବ୍ ଶୀଘ୍ର ପାଇବେ ମହଙ୍ଗା ଭତ୍ତା, ବର୍ଦ୍ଧିତ ଦରମା, ଏନେଇ ସରକାର କେବେ କରିବେ ଘୋଷଣା? ସପ୍ତମ ବେତନ ଆୟୋଗର ସୁପାରିଶ ପରେ ଗୋଟିଏ ବର୍ଷରେ ମୁଦ୍ରାସ୍ଫୀତି ହାରରେ ଦ୍ୱିତୀୟ ଥର ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତେବେ କୋଭିଡ଼-19 ମହାମାରୀ ହେତୁ ସରକାର ଗତ ବର୍ଷ ଡିଏ ବୃଦ୍ଧିକୁ ବନ୍ଦ କରିଦେଇଥିଲେ। ଏହାପରେ ମହଙ୍ଗା ଭତ୍ତା ସିଧାସଳଖ 11% ବୃଦ୍ଧି କରାଯାଇଥିଲା। Seventh Pay Commission news in Odia, New Delhi. ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ପରେ ଗୋଟିଏ ବର୍ଷରେ ଦ୍ୱିତୀୟ ଥର ପାଇଁ ମହଙ୍ଗା ଭତ୍ତାରେ ବୃଦ୍ଧି କରାଯିବାକୁ ପ୍ରସ୍ତାବ ଦିଆଯାଇଥିଲା। ଯଦିଓ କରୋନା ମହାମାରୀ ପାଇଁ ସରକାର ଗତ ବର୍ଷ ଡିଏ ବୃଦ୍ଧିରେ ରୋକ ଲଗାଇଥିଲେ। ଏହାପରେ ମହଙ୍ଗା ଭତ୍ତା ସିଧାସଳଖ 11% ବୃଦ୍ଧି କରିଥିଲେ। ବର୍ତ୍ତମାନ ମହଙ୍ଗା ଭତ୍ତା 38% ରହିଛି। ମାର୍ଚ୍ଚ ମାସରେ ଏଥିରେ ବୃଦ୍ଧି କରାଯିବାକୁ ନେଇ ସୂଚନା ରହିଛି। ତେବେ ଏହି ବର୍ଦ୍ଧିତ ଡିଏର ଫାଇଦା ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀ, ସରକାରୀ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀ ଲାଭାନ୍ୱିତ ହେବେ। ତେବେ ଅତି କମ୍ରେ 4% ଡିଏ ବଢ଼ିବା ନେଇ ଆଶା କରାଯାଉଛି। ଏହି ଡିଏ ବଢ଼ିବା ଦ୍ୱାରା ମୋଟ 42% ହୋଇଯିବ। ସରକାରୀ କର୍ମଚାରୀଙ୍କ ମନୋବଳକୁ ମଜବୁତ କରିବା ଲକ୍ଷ୍ୟରେ ଏହି ମହଙ୍ଗା ଭତ୍ତା ବୃଦ୍ଧି କରାଯାଉଥିବା ନେଇ ଆଲୋଚନା ହେଉଛି। ମହାମାରୀ ପ୍ରଭାବରୁ ମୁକୁଳିବା ପାଇଁ ସରକାର ଏହି ନିଷ୍ପତ୍ତି ନେଉଥିବା ସୂଚନା ରହିଛି। ସେପଟେ ଏହି ଡିଏ ବୃଦ୍ଧି ହେବା ପରେ ଅର୍ଥନୈତିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପଡ଼ିବା ନେଇ ଆଶା କରାଯାଇଛି। କାରଣ ଏହି ଡିଏ ବଢ଼ିବା ଦ୍ୱାରା କର୍ମଚାରୀଙ୍କର ଡିସ୍ପୋଜାଲ ଖର୍ଚ୍ଚରେ ବୃଦ୍ଧି ଘଟିବ। ଫଳରେ ଉପଭୋକ୍ତାଙ୍କର ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଡିଏ ବୃଦ୍ଧି ନେଇ ଅନେକ ଦିନରୁ ଆଲୋଚନା ହେଉଛି। ଏହାକୁ ନେଇ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଅପେକ୍ଷାରେ ରହିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ତାଙ୍କୁ ଆଶ୍ୱସ୍ତି ମିଳିବ। ତେବେ ସେପଟେ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ। ଏହି ମାମଲା ଉପରେ ସରକାର ବିଚାର କରୁଛନ୍ତି। ଏହା ଉପରେ ଅନ୍ତିମ ନିଷ୍ପତ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ନେବ। ତେବେ ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଆଉ ପେନ୍ସନଭୋଗୀ 38% ମହଙ୍ଗା ଭତ୍ତା ପାଉଛନ୍ତି। ତେବେ ଏଥିରେ ଆଉ 4% ବୃଦ୍ଧି ହେବା ନେଇ ଆଲୋଚନା କରାଯାଉଛି। 4% ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ 42%କୁ ଛୁଇଁବ। ଶେଷ ଥର ପାଇଁ 2022 ସେପ୍ଟେମ୍ବର ମାସରେ ଏହି ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଶ୍ରମ ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଗ୍ରାହକ ମୂଲ୍ୟ ସୂଚାଙ୍କ ଆଧାରରେ ଡିଏ ଗଣନା କରାଯାଏ। ପୁରୁଣା ପେନ୍ସନ୍ ସ୍କିମ୍ ଦାବି ଭିତରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଚାର ପାଇଁ କମିଟି ଗଠନ କରିବେ ସରକାର ବୋଲି ସୂଚନା ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।